ହେବ ଭଙ୍ଗା ଯାଇଥିବା ମଠ ମନ୍ଦିର, ଘୋଷଣା କଲେ ମୋହନ ସରକାର। ଶ୍ରୀଜଗନ୍ନାଥ ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଆଖପାଖରେ ଥିବା ଅନେକ ମଠ ମନ୍ଦିରକୁ ଭଙ୍ଗା ଯାଇଥିଲା। 800 କୋଟି ଟଙ୍କା ବ୍ୟୟରେ ନିର୍ମିତ ସମୁଦାୟ 15.64 ଏକର ଜମିରେ ଏକ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏଥିପାଇଁ ପୁରାତନ ଏମଆର ମଠ, ମଙ୍ଗୁ ମଠ, ବଡ଼ଛତା ମଠ, ସାନଛତା ମଠ, ଉତ୍ତରପାର୍ଶ୍ବ ମଠ, ରାଧାବଲ୍ଲଭ ମଠ, ନଙ୍ଗୁଳି ମଠ ସହ ଅନେକ ମଠଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗାଯାଇଥିବା ସେହି ମଠ ମନ୍ଦିରଗୁଡ଼ିକୁ ପୁଣି ଥରେ ନିର୍ମାଣ କରିବେ ବିଜେପି ସରକାର। ମୋଟ 19ଟି ମଠକୁ ପୁନଃସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲୋକନାଥ ରୋଡ ସ୍ଥିତ ଗଦାଧର ହାଇସ୍କୁଲ ନିକଟବର୍ତ୍ତୀ ଏକ ସ୍ଥାନରେ ମଠଗୁଡ଼ିକର ବିଜେସ୍ଥଳୀ ସ୍ଥାପିତ କରାଯିବ। ସ୍ଥାନ ନିରୂପଣ ସରିଛି। ମଠଗୁଡ଼ିକର ବିଜେସ୍ଥଳୀ ଏକତ୍ର ରହିଲେ ଭକ୍ତମାନଙ୍କୁ ଦର୍ଶନ ପାଇଁ ସହଜ ହେବ। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।